ନିଶ୍ଚିତ ଭାବରେ ବିଧାନସଭାର କାମ ବିଧେୟକ ଆଣିବା ଏବଂ ତାକୁ ଆଇନରେ ପ୍ରଣୟନ କରିବା। ଏ ଆଇନରେ ପ୍ରଣୟନ କରିବାର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମସ୍ତଙ୍କ ସ୍ୱରକୁ ଠିକ୍ ଭାବରେ ସମ୍ମାନ ଦେବା ଶାସକ ଦଳର କାର୍ଯ୍ୟ। ବିରୋଧୀ ହୁଅନ୍ତୁ, ଶାସକ ଦଳର ବିଧାୟକ ହୁଅନ୍ତୁ, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ ହେଉଛି, ଆମେ ସମସ୍ତଙ୍କୁ ସୁଯୋଗ ଦେବାକୁ ଚେଷ୍ଟା କରୁଥିଲୁ ଏବଂ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରାଯାଇଥିଲା। ସେଥିପାଇଁ ହୁଏତ ବିଳମ୍ବ ହେଇଛି। ତଥାପି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଧାନସଭା ତାହାକୁ ପାରିତ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ ନିଜେ ଉପସ୍ଥିତ ରହିକି ଆମମାନଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ଶାସକ ଦଳ ଓ ବିରୋଧୀ ଦଳ ସମସ୍ତେ ଯେତେ ଜଣ ଉପସ୍ଥିତ ଥିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକ ହୋଇକି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ିକି ଏଠି ରହିକି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ।
ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ୟା ଦ୍ୱାରା କ'ଣ ଲାଭ ହେବ? କ'ଣ ଲାଭ ହେବ? ଉଚ୍ଚଶିକ୍ଷା ବିଭାଗକୁ କ'ଣ ଲାଭ ମିଳିବ?
ଦେଖିବାକୁ ଗଲେ ଯେଉଁଭଳି ଭାବରେ ନିଯୁକ୍ତି କ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା, ତା ବାଟ ଖୋଲିବ।
ନିଶ୍ଚିତ ଭାବରେ ଆମର ସରକାର ଆସିବା ଦିନଠାରୁ ଆମର ପ୍ରୟାସ ଥିଲା ଏକ ବିଲ୍ ପ୍ରସ୍ତୁତ କରିକି ନିଯୁକ୍ତି କ୍ଷେତ୍ରରେ ଯେଉଁଭଳି ଭାବରେ ଭ୍ୟାକେନ୍ସି ହେଉଛି ୟୁନିଭର୍ସିଟି ଗୁଡ଼ାକରେ, ତା'ର ଭ୍ୟାକେନ୍ସି ପରିପୂରଣ କରିବା ପାଇଁ ତଥା ଶିକ୍ଷକ ସମାଜ ହାତକୁ ଆମେ କେଉଁଭଳି ଭାବରେ ସହାୟତା ପ୍ରଦାନ କରିବା ଏବଂ ଓଡ଼ିଶାର ଶିକ୍ଷକମାନଙ୍କୁ ଶିକ୍ଷକ ସମାଜ ହିଁ ବାଛିବେ, ଇଏ ଗୋଟେ ବଡ଼ ଆକାଂକ୍ଷା ଆମ ମନରେ ଥିଲା ଏବଂ ତାହା ଫଳବତୀ ହେଇଛି। ସେଥିପାଇଁ ଯେଉଁମାନେ ବି ଏ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ସମସ୍ତଙ୍କୁ ମୁଁ କୃତଜ୍ଞତା।
ସିନେଟ୍
ସ୍ୱାୟତ୍ତତା ଫେରିବ ବୋଲି ଯାହା ଅଭିଯୋଗ ରହୁଥିଲା ଯେତେବେଳେ ଆପଣ
ସିନେଟ୍ କାର୍ଯ୍ୟକ୍ରମ ହେବ। ଆଗରୁ ସିନେଟ୍ ନଥିଲା।
ନଷ୍ଟ ହେଉଛି ବୋଲି
ସିନେଟ୍
ଆଗରୁ ସିନେଟ୍ ନଥିଲା। ସିଲେକ୍ଟ କମିଟି ଯେଉଁ ଭାଇସ୍ ଚାନ୍ସେଲରଙ୍କର ଥିଲା, ସେଥିରେ ସରକାରୀ ହସ୍ତକ୍ଷେପ ବହୁତ ରହୁଥିଲା ଏବଂ ଟିଚର ସିଲେକ୍ସନ୍ OPSC ମାଧ୍ୟମରେ ହେଉଥିଲା, ଯେଉଁଟାକି ସ୍ପେଶିଆଲାଇଜେସନ୍ କୋର୍ସ ଆମେ ପାଇପାରୁନଥିଲେ। ତ ଏମିତି ଅନେକ କଥା ଅଛି। ତା ସହିତ 59ଟି ନୂଆ ଗାଇଡ଼ଲାଇନ୍ ବି ସେଥିରେ ଯୋଗ କରାଯାଇଛି, ଯେଉଁଟାକି NEP interface ପାଇଁ ସହାୟକ ସାବ୍ୟସ୍ତ ହେବ। ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ବିଶେଷ କରି ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଏକ ସଂସ୍କାରଧର୍ମୀ ଦିଗରେ ଆଗକୁ ବଢ଼ାଇବା ପାଇଁ ଇଏ ଏକ ସହାୟକ ବିଲ୍।